ଜୟ ଜଗନ୍ନାଥ ପିଲାମାନେ। ଆମେ ଗତକାଲି ବିଜେବି ଅଟୋନମସ୍ କଲେଜରେ ସେକେଣ୍ଡ ରାଉଣ୍ଡ କଟ୍ ଅଫ୍ର ପ୍ରେଡ଼ିକ୍ସନ୍କୁ ଆନାଲିସିସ୍ କରିଥିଲେ ଆଉ ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ଆସିଥିଲା ରେଭେନ୍ସା ୟୁନିଭର୍ସିଟି ପାଇଁ। ଆମେ ଡିଟେଲ୍ସ ଆଜି ଫାଷ୍ଟ ମେରିଟ୍ ଲିଷ୍ଟରେ କ'ଣ କେତେ ରହିଛି, ତା ସହିତ ସେକେଣ୍ଡ ରାଉଣ୍ଡରେ କ'ଣ କେମିତି କଟ୍ ଅଫ୍ ରହିବ, ତାର ଡିଟେଲ୍ସ ଆନାଲିସିସ୍ ଆମେ କରିବା। କିନ୍ତୁ ତା ପୂର୍ବରୁ ଦେଖ ପିଲାମାନେ, କିଛି ତୁମମାନଙ୍କ ପାଇଁ ଇନଫର୍ମେସନ୍, ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଆଣିବି ଏହାପରେ। ପଣ୍ଡିଚେରୀ ୟୁନିଭର୍ସିଟିରେ ଆଇଟିଏଫ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ ଆଉଟ୍ ହୋଇସାରିଛି। ନିଶ୍ଚିତ ରୂପରେ ତୁମେମାନେ ଯଦି ଚାହୁଁଛ ଆଡ଼ମିସନ୍ ପାଇଁ, ତାହେଲେ ତାଙ୍କ ପୋର୍ଟାଲକୁ ଭିଜିଟ୍ କରିକି ତୁମେ ରେଜିଷ୍ଟ୍ରେସନ୍ କର। ତାଙ୍କ ସମର୍ଥ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଉଛି ଆଉ 20 ତାରିଖ ପର୍ଯ୍ୟନ୍ତ ତୁମର ଲାଷ୍ଟ ଡେଟ୍ ରହୁଛି। ତା ସହିତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣାରେ ମଧ୍ୟ ପିଲାମାନେ ଆଜି ଲାଷ୍ଟ ଡେଟ୍ ରହୁଛି। ସେଥିପାଇଁ ଯଦି ତୁମେମାନେ ଆପ୍ଲାଏ କରିନା, ନିଶ୍ଚିତ ରୂପରେ ଟ୍ରାଏ କର। ତା ସହିତ କିଛି ପିଲା କାଲି କମେଣ୍ଟ କରିଥିଲେ ଆମ ପାଖ ଷ୍ଟେଟ୍ରେ କେଉଁଠି ରେଜିଷ୍ଟ୍ରେସନ୍ ହେଉଛି, ସେ ବିଷୟରେ ଜାଣିବା ପାଇଁ। ଦେଖ ପିଲାମାନେ, ମଧ୍ୟପ୍ରଦେଶରେ ଡକ୍ଟର ହରି ସିଂ ଗୌର ବିଶ୍ୱବିଦ୍ୟାଳୟରେ ଯଦି ତୁମେମାନେ ଆପ୍ଲାଏ କରିନ, 15 ତାରିଖ ଲାଷ୍ଟ ଡେଟ୍ ରହୁଛି। One of the best university. ତା ସହିତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡରେ ମଧ୍ୟ ତୁମେମାନେ ଆପ୍ଲାଏ କର, ଯେଉଁଠିକି 20 ତାରିଖ ଲାଷ୍ଟ ଡେଟ୍ ରହୁଛି। ତା ସହିତ ଆନ୍ଧ୍ରପ୍ରଦେଶରେ ଯଦି ତୁମେମାନେ NCET ଫର୍ମରେ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମକୁ ଆଡ଼୍ କରି ରଖିଥିଲ, ତାହେଲେ ତୁମେ ସେଠି ଆପ୍ଲାଏ କରିପାରିବ, ଯେଉଁଟାକି ଆମର 14 ତାରିଖ ଲାଷ୍ଟ ଡେଟ୍ ରହୁଛି ପିଲାମାନେ। 14 ତାରିଖ ଲାଷ୍ଟ ଡେଟ୍ ରହୁଛି। ସେଇଟା ପୋଷ୍ଟାଲ ମାଧ୍ୟମରେ ତୁମେ ସେଣ୍ଡ କରିବ। ସେମ୍ ଟାଇପ୍ର ମହାରାଜାସ୍ ଅଟୋନମସ୍ କଲେଜ ଆନ୍ଧ୍ରପ୍ରଦେଶ, ସେଠି ମଧ୍ୟ ତୁମେମାନେ ପୋଷ୍ଟାଲରେ, ବୋଧ ହୁଏ ମହାରାଜାସ୍ ଅଟୋନମସ୍ କଲେଜରେ ଡେଟ୍ ବୋଧ ହୁଏ ସରିଯାଇଛି। ଏବଂ ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟିରେ ଯଦି ତୁମେମାନେ ଚାହୁଁଛ, ଆପ୍ଲାଏ କରିପାରିବ, ଡେଟ୍ ଅଛି। ତା ସହିତ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଡେଟ୍ ଅଛି, ତୁମେମାନେ ଚାହିଁଲେ ଆପ୍ଲାଏ କରିପାରିବ। ତା ସହିତ HNBGU ଉତ୍ତରାଖଣ୍ଡରେ ମଧ୍ୟ ପିଲାମାନେ ଯଦି ତୁମେମାନେ ଚାହୁଁଛ, ଆପ୍ଲାଏ କର। ଲାଷ୍ଟ ଡେଟ୍ ମଧ୍ୟ ଆଉ ପ୍ରାୟ 2-3 ଦିନ ରହିଲା। ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେବି। ଆଉ ତା ସହିତ କୁମାଓ ୟୁନିଭର୍ସିଟି ନୈନିତାଲ ଉତ୍ତରାଖଣ୍ଡରେ ମଧ୍ୟ ଯଦି ଚାହୁଁଛ, ତାହେଲେ ତୁମେ ଆପ୍ଲାଏ କର। ଆଉ ନେକ୍ସଟ ୟା ପର ଭିଡ଼ିଓରେ ମୁଁ ତୁମମାନଙ୍କୁ ଲାଷ୍ଟ ଡେଟ୍ କେଉଁ କେଉଁ ୟୁନିଭର୍ସିଟିରେ ସବୁ ପାଖେଇ ଆସିଲାଣି ଆଉ କେଉଁଠି ରେଜିଷ୍ଟ୍ରେସନ୍ ନୂଆ କରି ଷ୍ଟାର୍ଟ ହେଉଛି, ଡିଟେଲ୍ସ ମୁଁ ତୁମକୁ କହିଦେବି। ବର୍ତ୍ତମାନ ଦେଖ, ମୁଁ ଗତକାଲି ବି ପିଲାମାନେ କହିଥିଲି, ଆଜି ବି କହୁଛି, ବହୁତ ସାରା କି ଫ୍ୟାକ୍ଟରକୁ ଧ୍ୟାନରେ ରଖିକି ଆମକୁ କଟ୍ ଅଫ୍ର ଆନାଲିସିସ୍ କରିବା ପାଇଁ ପଡ଼ୁଛି। ଆଉ ଏଇଟା ଟୋଟାଲି ପ୍ରେଡ଼ିକ୍ସନ୍। ଯେପର୍ଯ୍ୟନ୍ତ ପିଲାମାନଙ୍କର ଆଡ଼ମିସନ୍ ନ ସରିଛି ଆଉ ପିଲାମାନଙ୍କର ଆଡ଼ମିସନ୍ ସରିବା ପରେ ଭ୍ୟାକେନ୍ସି ଲିଷ୍ଟ ଅପଡ଼େଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଗୋଟେ ପ୍ରେଡ଼ିକ୍ସନ୍ କରି କେବଳ ଚାଲିପାରିବା। 15 ତାରିଖ ପରେ ପିଲାମାନେ ଯେତେବେଳେ ଆମେ ଜାଣିଯିବା କେତେ ପିଲା ଆଡ଼ମିସନ୍ କଲେ, କେତେ ସିଟ୍ ଭ୍ୟାକେନ୍ସି ରହିଲା, ସେତେବେଳେ ଆମେ ଗୋଟେ ସିଓରିଟି ସହିତ ପ୍ରେଡ଼ିକ୍ସନ୍ କରିପାରିବା ଯେ ହଁ, ଆଉ ଏତିକି କମିବ କି ଏତିକି ବଢ଼ିବ। ବୁଝିହେଲା? ତାପରେ ମୁଁ ଗତକାଲି ମଧ୍ୟ ଡିଟେଲ୍ସ ସବୁ ଆନାଲିସିସ୍ କରିଛି। ସେ ଭିଡ଼ିଓକୁ ଦେଖିଲା ପରେ ତୁମେମାନେ ଜାଣିପାରୁଥିବ। ଆଜି ଆଉ ମୁଁ ସେ ମାନେ ସମୟ ନଷ୍ଟ କରିବା ପାଇଁ ଚାହୁଁନି। କେବଳ ମୁଁ ତୁମମାନଙ୍କୁ ଖାଲି କଟ୍ ଅଫ୍ଟା ଖାଲି କହିଦେଉଛି। ବିଶେଷ କରି ଯଦି ଦେଖିବା କେତେ ସିଟ୍, ମାନେ ପିଲାମାନେ କେତେ ମାନେ ଆଡ଼ମିସନ୍ କ୍ୟାନସଲ୍ କରି ଯାଉଛନ୍ତି ବା ଆଡ଼ମିସନ୍ ନ କରୁଛନ୍ତି, କେତେ ପିଲା ସ୍ଲାଇଡ଼୍ ଅପ୍ କରୁଛନ୍ତି, ତାକୁ ଧ୍ୟାନ ରଖିବାକୁ ପଡ଼ୁଛି। ତା ସହିତ ବିଶେଷ କରି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଆମର ରହୁଛି, ଯେଉଁଟା କ'ଣ ନା କେତେ ସିଟ୍ କେଉଁ କାଟାଗୋରୀ ରିଜର୍ଭେସନ୍ରେ, ମାନେ ରିଜର୍ଭେସନ୍ ଯେଉଁ ରହୁଛି, ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କାଲି ମଧ୍ୟ ମୁଁ ଡିଟେଲ୍ସ ଆନାଲିସିସ୍ ତୁମମାନଙ୍କ ପାଇଁ କରିଥିଲି। ଦେଖ, ଏଇଟା ତୁମର ଥିଲା ଫାଷ୍ଟ ରାଉଣ୍ଡର ମେରିଟ୍ ଲିଷ୍ଟର ପରସେଣ୍ଟେଜ୍। ଯଦି ଆମେ ଦେଖିବା, ତୁମେମାନେ ତ ପ୍ରାୟ ସବୁ ଜାଣିସାରିବନି, 61% ଇକୋନୋମିକ୍ରେ ହାଇଏଷ୍ଟ ଯାଇଥିଲା। ସେ ଅନୁସାରେ ଯଦି ଦେଖିବା, ଟୋଟାଲି କମ୍ ଆମର ଥିଲା, ଯଦି SEBC category ଦେଖିବା, 51%, ଯେଉଁଟାକି ଆମର ହିଷ୍ଟ୍ରିରେ ଥିଲା। ଆଉ ନର୍ମାଲି SC ST category ତ ନିଶ୍ଚିତ ରୂପରେ ମୁଁ କହିଥିଲି ଡ୍ରପ୍ ହେବ। ଆଉ ଆମେ ମଧ୍ୟ ଜାଣିବା କେତେ ମାର୍କ ପର୍ଯ୍ୟନ୍ତ ଡ୍ରପ୍ ହୋଇପାରେ, ଯେହେତୁ ରେଭେନ୍ସାରେ ପୁରା ତୁମେ ଜାଣିଛ ପୁରା ହାଇ କଣ୍ଟେଷ୍ଟ ରୁହେ। ଯେକୌଣସି କୋର୍ସ ପାଇଁ ହେଉ, ରେଭେନ୍ସା ୟୁନିଭର୍ସିଟିରେ ପୁରା ଟପ୍ କଣ୍ଟେଷ୍ଟ ହୁଏ। ଦେଖ, ଏଇଟା ଥିଲା ଆମର BSc ବିଏଡ଼୍ରେ। BSc ବିଏଡ଼୍ରେ ମଧ୍ୟ ଆମେ ଯଦି ଦେଖିବା, 72% ହାଇଏଷ୍ଟ ଯାଇଥିଲା ଜୁଲୋଜିରେ। ଆଉ ଦେଖିପାରୁଥିବ, ଜୁଲୋଜି, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପୁରା ଟପ୍ ରହିଛି। ବୁଝିହେଲା? ନେକ୍ସଟ ଏଇ ଟାଇପ୍ର ଯଦି ଆମେ ଦେଖିବା, କମ୍ ଯଦି ଆମେ ଦେଖିବା, ତାହେଲେ ଆମର କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ ପାଖାପାଖି 66% ଆମର SEBC ରହିଥିଲା। ଆଉ ନର୍ମାଲି ତ ଆମେ ଜାଣିଛନ୍ତି, SC ST କାଟାଗୋରୀରେ ଆମର ନିଶ୍ଚିତ ରୂପରେ ଡ୍ରପ୍ ହେଇଛି। ତା ସହିତ PW କାଟାଗୋରୀରେ ମଧ୍ୟ ଯେଉଁ ପାଞ୍ଚଟା ସିଟ୍ ଟୋଟାଲି ଯଦି ଆମେ ଦେଖିବା, ଆର୍ଟ୍ସ ପିଲାମାନଙ୍କର ଟୋଟାଲି PWDରେ ଯେହେତୁ ବୋଧହୁଏ କେହି ଆପ୍ଲାଏ କରିନାହାନ୍ତି, ସେଥିପାଇଁ ଟୋଟାଲି ସାଇନ୍ସ ପିଲାମାନଙ୍କୁ ପାଞ୍ଚଟା ସିଟ୍ ତାଙ୍କୁ ସେଠି ଟୋଟାଲି 100ରେ ଯଦି ଆମେ ଦେଖିବା, 5% ସେମାନଙ୍କ ପାଇଁ ରହୁଛି ରିଲାକ୍ସେସନ୍, ପାଞ୍ଚଟା ସିଟ୍ ସେମାନଙ୍କୁ ଆଲଟ୍ ହେଇଛି। ଦେଖ, ବର୍ତ୍ତମାନ ଏଇ ପରସେଣ୍ଟେଜକୁ ଆମେ ମାର୍କରେ କନଭର୍ଟ କରିବା। ଦେଖ, ଏଇ ମାର୍କ ତୁମର ଯାଇଛି ଫାଷ୍ଟ ରାଉଣ୍ଡରେ କଟ୍ ଅଫ୍। ଯଦି ଦେଖିବା, 391, ଯେଉଁ କଥା କି ଆମର ଇକୋନୋମିକ୍ରେ ପୁରା ହାଇଏଷ୍ଟ ରହିଛି। ଆଉ ଯଦି ଆମେ normally general SEBC category compare କରିବା, 330 ଆମର ରହିଛି ହିଷ୍ଟ୍ରିରେ। ସେଇ ଟାଇପ୍ରେ ଆମେ ଯଦି ସାଇନ୍ସରେ ଦେଖିବା, ତୁମେମାନେ ମଧ୍ୟ ନିଶ୍ଚିତ ରୂପରେ ଦେଖିପାରିବ ଏଠି। ସାଇନ୍ସରେ ଯଦି ଦେଖିବା, ଆମର ରହିଛି 461, ଯେଉଁଟାକି ଜୁଲୋଜିରେ। ଆଉ ଆମର ଯଦି ଦେଖିବା, କମ୍ ଯଦି ଦେଖିବା, ତାହେଲେ ଆମର ରହୁଛି ଫିଜିକ୍ସରେ ଆମର ରହିଛି, ସରି, କେମିଷ୍ଟ୍ରିରେ ଆମର ରହିଛି 423 SEBC କାଟାଗୋରୀରେ। ଏଇ ଅନୁସାରେ ତୁମର ମାର୍କ ମାନେ ଯାଇଥିଲା ଫାର୍ଷ୍ଟ ରାଉଣ୍ଡରେ। ସେକେଣ୍ଡ ରାଉଣ୍ଡରେ ଆମେ ଦେଖିବା କେତେ କ'ଣ ଡ୍ରପ୍ ହେବ। ଦେଖ, ରିଜର୍ଭେସନ୍ ମଧ୍ୟ ଦେଖିନିଅ, ବାର ବାର ମଧ୍ୟ ମୁଁ କହିଛି। ଏଇ ଅନୁସାରେ ତ ଆମେ ଡିଟେଲ୍ସ କାଲି ଆଲୋଚନା କରିଛନ୍ତି। ପ୍ରାୟ ଯଦି ଦେଖିବା ପିଲାମାନେ, ତୁମର 50, BSc B.Ed କଥା ଆଉ BA B.Ed କଥା ଦେଖିବା, 50ରୁ 11ଟା ସିଟ୍ ପାଖାପାଖି ଆମର ରିଜର୍ଭ ରହୁଛି ST category ପାଇଁ, 8ଟା ପାଖାପାଖି ସିଟ୍ ଆମ ରିଜର୍ଭ ରହୁଛି SC category ପାଇଁ ଏବଂ 5ରୁ 6 ସିଟ୍ ରହୁଛି ଆମର SEBC category. PWDରେ 2ରୁ 3 ବା 5% ଟୋଟାଲି ବି ଆମର ମିଳିଯାଇ ତ ଛାଡ଼, ଆର୍ଟ୍ସ ସାଇନ୍ସ ମିଶାଇକି 5ଟା ସିଟ୍। ତା ସହିତ ଆମର ଅଦର୍ସରେ ଅନ୍ୟାନ୍ୟ ଛାଡ଼। ତାପରେ ଜେନେରାଲରେ ଯଦି ଆମେ ଦେଖିବା, 22ଟା ପାଖାପାଖି ସିଟ୍ ରହୁଛି ତୁମର ରିଜର୍ଭ। ସେଇ ଅନୁସାରେ ବି ପୁଣି ମେଜର ୱାଇଜ୍ ବି ଅଛି ପିଲାମାନେ ଡିଷ୍ଟ୍ରିବ୍ୟୁସନ୍। ପ୍ରତି ମେଜର ୱାଇଜ୍ ଯେତେ ସିଟ୍ ରହିଛି, ସେଥିରେ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ରହିଛି କାଟାଗୋରୀ ୱାଇଜ୍, ଯେଉଁଟାକି ଯଦି ଆମେ ଦେଖିବା, ପାଖାପାଖି ST କାଟାଗୋରୀରେ ପାଖାପାଖି 1ରୁ 2 ରହୁଛି, SC କାଟାଗୋରୀରେ ମଧ୍ୟ ସେଇ 1ରୁ 2 ପାଖାପାଖି ରହୁଛି। ଆଉ ଆମର SEBCରେ ଯଦି ଦେଖିବା, ପାଖାପାଖି ଗୋଟିଏ ସିଟ୍ ମିନିମମ୍ ଗୋଟିଏ ସିଟ୍ ଆସୁଛି ରିଜର୍ଭେସନ୍ରେ ରହୁଛି ମେଜର ୱାଇଜ୍, ବୁଝିଲା? ଏଇ ଅନୁସାରେ ମେଜର ସିଟ୍କୁ ନେଇକି ଏଇଟା ଆମର ସ୍ଥିର ହେଉଛି। ଦେଖ, ନର୍ମାଲି ଆମେ ଯେଉଁଟା କହୁଥିଲେ କେତେ ମାର୍କ ଡ୍ରପ୍ ହେବ, ଯଦି ଆମେ ଦେଖିବା, ଯେହେତୁ ଆମର ରେଭେନ୍ସାରେ ପୁରା ହାଇ କଟଅଫ୍ ରହୁଛି ଆଉ ପ୍ରାୟ ପିଲାମାନେ ରେଭେନ୍ସା ଛାଡ଼ିକି ଯିବା ପାଇଁ ଅନିଚ୍ଛୁକ। କେହି ମାନେ ଏମିତି ବି ପିଲା ଅଛନ୍ତି ଯେଉଁମାନେ ଆର୍ଆଇକୁ ବି ମାନେ କ'ଣ ଇଗ୍ନୋର କରିଦେବେ ରେଭେନ୍ସା ୟୁନିଭର୍ସିଟି ପାଇଁ, ଅଛନ୍ତି ପିଲା, ବୁଝି ହେଉଛି? ସେଥିପାଇଁ ଆମେ ଯଦି ଦେଖିବା, ନର୍ମାଲି ଆମର ଅନରିଜର୍ଭରେ ଆଉ SEBC କାଟାଗୋରୀରେ 3ରୁ 7 ମାର୍କ ଡ୍ରପ୍ ହେବ ମାନିକି ଚାଲ, ଯେଉଁଟାକି 1%, ଟୋଟାଲି 1% ଡ୍ରପ୍ ହେଇପାରେ। ତା ସହିତ ଯଦି ଆମେ ଦେଖିବା ଆଉ ଯେଉଁଟାକି ଆମର SC ST କାଟାଗୋରୀରେ ମିନିମମ୍ ପିଲାମାନେ 2% ମାନିକି ଚାଲ, 2% ଡିକ୍ରିଜ୍ ହେବ, ମାନେ 5ରୁ 12 ମାର୍କ ପର୍ଯ୍ୟନ୍ତ ଡିକ୍ରିଜ୍ ହେବ, ବୁଝିହେଲା? ମାନେ କମିବ 5ରୁ 12 ମାର୍କ। ଆଉ ଯଦି ଦେଖିବା, ତୁମର ଯଦି ନିଶ୍ଚିତ ରୂପରେ 3-4 ମାର୍କ ଡ୍ରପ୍ ହେଇକି ରହୁଛି ମାର୍କ, ତାହେଲେ ନିଶ୍ଚିତ ରୂପରେ ତୁମର ସିଓରିଟି ଅଧିକ ରହିବ ବା ଚାନ୍ସେସ୍ ହାଇ ରହିବ। ଆଉ ଯଦି ତୁମର ସେ ଯଦି SC ST category ଦେଖିବା, ଦେଖ, 15 ମାର୍କ ପର୍ଯ୍ୟନ୍ତ ବି ତୁମେ ମାନିକି ଚାଲ, ମିନିମମ୍ 15 ମାର୍କ ପର୍ଯ୍ୟନ୍ତ ତୁମେ ମାନିକି ଚାଲ। ଯଦି ତୁମର 5ରୁ 10 ଭିତରେ ଡିକ୍ରିଜ୍ ହେଇକି ରହୁଛି SC ST କାଟାଗୋରୀରେ, ତାହେଲେ ତୁମର ନିଶ୍ଚିତ ରୂପରେ ଚାନ୍ସ ରହିବ ସେକେଣ୍ଡ ରାଉଣ୍ଡ ପାଇଁ। ଆଉ ବାର ବାର କହୁଛି ପିଲାମାନେ, ଯଦି କୌଣସି କାଟାଗୋରୀରେ ସିଟ୍ ଯଦି ଟୋଟାଲ୍ ଫିଲ୍ଅପ୍ ହେଇଯାଉଛି, ଭ୍ୟାକେନ୍ସି ନ ରହୁଛି, ତାହେଲେ ଇଏ ପ୍ରେଡ଼ିକ୍ସନ୍ ମଧ୍ୟ ଆମର କ'ଣ ଯିବ? ବୃଥା ଯିବ। ସିଟ୍ ଭ୍ୟାକେନ୍ସିକୁ ନେଇକି ଆମର ପ୍ରେଡ଼ିକ୍ସନ୍ ସକ୍ସେସ୍ ରହିବ। ବର୍ତ୍ତମାନ ଆମେ ଦେଖିନେବା। ଦେଖ, ଏଇ ଅନୁସାରେ ତୁମର ସେକେଣ୍ଡ ରାଉଣ୍ଡରେ କଟଅଫ୍ ରହିପାରେ। ଆଉ ମୁଁ ଆରମ୍ଭରୁ କହୁଛି ପିଲାମାନେ, ଏଇଟା ଆମର ଅନଅଫିସିଆଲ୍ ଆଉ ପ୍ରେଡ଼ିକ୍ସନ୍ ହେଇପାରେ। ଏ ମାର୍କ ଆହୁରି କମିପାରେ, ହେଇପାରେ ପାଖାପାଖି ମାନେ ଯାହା ଫାର୍ଷ୍ଟ ରାଉଣ୍ଡ ରହିଛି ତାହା ପାଖାପାଖି ରହିପାରେ, ବା ଏମିତି ବି ହେଇପାରେ ଯଦି ଭ୍ୟାକେନ୍ସି ପୁରା ଫିଲ୍ଅପ୍ ହେଇଯାଉଛି, ତାହେଲେ ଟୋଟାଲି କାଟାଗୋରୀ ୱାଇଜ୍ରେ ଆମେ ଯଦି ଦେଖିବା, ଆମର ସେଠି ଟୋଟାଲି କମି ବି ନପାରେ। ମାନେ ଟୋଟାଲି ସିଟ୍ ଯଦି ଭ୍ୟାକେନ୍ସି ନ ରହିଲା, ଆଦୌ କମିବାର ବି ନାହିଁ। ଦେଖ, ଏଇ ଲକ୍ଷ୍ୟ କର, ଇକୋନୋମିକ୍ସରେ ଯଦି ଦେଖିବା, ଆମର ରହୁଛି 5ଟା ସିଟ୍ ପିଲାମାନେ, କମ୍ ସିଟ୍ ରହୁଛି। ନିଶ୍ଚିତ ରୂପରେ ଏଠି ଆମର ଚାନ୍ସେସ୍ ରହିବ ଭ୍ୟାକେନ୍ସି କମ୍ ରହିବାର। ଭ୍ୟାକେନ୍ସି ବି ଆଦୌ ରହି ନପାରେ, କାରଣ ନିଶ୍ଚିତ ରୂପରେ ପାଞ୍ଚ ପିଲା ଆଡ଼ମିସନ୍ କରି ନେଇପାରନ୍ତି, ହେଇପାରେ କେଉଁଠି ଗୋଟେ ଅଧେ ସିଟ୍ ବଳିପାରେ। ସେଇ ଟାଇପ୍ରେ ଯଦି ଆମେ ଦେଖିବା, ଆମର ପଲିଟିକାଲ୍ ସାଇନ୍ସ କଥା ଦେଖ, ପଲିଟିକାଲ୍ ସାଇନ୍ସରେ ମଧ୍ୟ ତୁମମାନଙ୍କର 5 ସିଟ୍। ଇକୋନୋମିକ୍ସ ଆଉ ପଲିଟିକାଲ୍ ସାଇନ୍ସରେ ନିଶ୍ଚିତ ରୂପରେ ମାର୍କ ଡ୍ରପ୍ ହେବାର ଚାନ୍ସେସ୍ ବହୁତ କମ୍। ଏଇ ଅନୁସାରେ ତୁମର କଟଅଫ୍ ରହିପାରେ। ତୁମେ ଦେଖିନିଅ, ମୁଁ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନି ତୁମମାନଙ୍କର। ଏଇ ଅନୁସାରେ ଯଦି ଦେଖିବା, ଇକୋନୋମିକ୍ସରେ 386ରୁ 89। ନର୍ମାଲି ଯେଉଁ ମୁଁ ଡ୍ରପ୍ କଥା କହିଲି, 3ରୁ 7 ମାର୍କ ତୁମେ ଅନରିଜର୍ଭ SEBC ପାଇଁ ଡ୍ରପ୍ କରିଚାଲ। ଆଉ ଯଦି ଦେଖିବା SC ST କାଟାଗୋରୀରେ 5ରୁ 15 ମାର୍କ ପର୍ଯ୍ୟନ୍ତ ତୁମେ, ST କାଟାଗୋରୀରେ 15 ମାର୍କ ପର୍ଯ୍ୟନ୍ତ, SC କାଟାଗୋରୀରେ 12 ମାର୍କ ପାଖାପାଖି ତୁମେ ଡ୍ରପ୍ କରିକି ହିସାବ କରିକି ସେଇ ଅନୁସାରେ ତୁମେ ପ୍ରେଡ଼ିକ୍ସନ୍ କରିପାରିବ। ଏଇ ଥିଲା ଆମର ଆର୍ଟ୍ସରେ। ସାଇନ୍ସରେ ଯଦି ଦେଖିବା, ଦେଖ, ଏଇ ଅନୁସାରେ ତୁମ ଡ୍ରପ୍ ହେଇପାରେ। ସାଇନ୍ସରେ ତ ସବୁଥିରେ 10 10ଟି ସିଟ୍ ରହିଛି। ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ତୁମର 426ରୁ 429 ଭିତରେ ତୁମର ବଟାନୀରେ ଯାଇପାରେ ନେକ୍ସଟ ରାଉଣ୍ଡରେ। ଆଉ ଆମର SEBCରେ 425। ସେଇ ଟାଇପ୍ର ଜୁଲୋଜି କଥା ଯଦି ଦେଖିବା, 495ରୁ 458, SC କାଟାଗୋରୀରେ 418ରୁ 422, ST କାଟାଗୋରୀରେ 356ରୁ 360 ପାଖାପାଖି ରହିପାରେ। ଆଉ ଗୋଟେ କଥା ଦେଖ ପିଲାମାନେ, ଏଠି ମୋର ଟିକେ ଏପଟ ସେପଟ ହେଇଯାଇଛି। ଏପଟରେ SC ST, ଏପଟରେ SC mention ହେଇଯାଇଛି, କିନ୍ତୁ ସାଇନ୍ସ ପିଲାମାନଙ୍କର ଏପଟରେ SC, ଏପଟରେ ST mention କରିଛି। ସେଇ ଅନୁସାରେ ତୁମେମାନେ ଏବେ ଦେଖିନିଅ। ଆଉ ଫିଜିକ୍ସରେ ଯଦି ଦେଖିବା, ଆମର ST କାଟାଗୋରୀରେ ବହୁତ ମାର୍କ କମ୍ ରହିଯାଇଛି, ଆହୁରି ମଧ୍ୟ କମିବ, ବୁଝି ହେଉଛି? କମ୍ ତ ଯାଇଥିଲା, ମୁଁ ତ ପାଖାପାଖି 281 ନେଇଛି, ଆହୁରି ମଧ୍ୟ କମିପାରେ। ପିଲାଙ୍କ ଆଡ଼ମିସନ୍କୁ ନେଇକି ଆମର ସେଇଟା ଫିକ୍ସ ହେଇପାରେ, ବୁଝିହେଲା? ତ ଏଇ ଅନୁସାରେ ତୁମେମାନେ ନିଜେ ନିଜେ ଦେଖିନିଅ। ମୁଁ ଯେଉଁ କଥା କହିଲି, ମାନେ ପିଲାଙ୍କ ସ୍ଲାଇଡ଼ ଅଫ୍, ପିଲାଙ୍କର ଆଡ଼ମିସନ୍ କ୍ୟାନସଲ୍କୁ ନେଇକି ଏବଂ କ୍ୟାଟାଗୋରୀ ୱାଇଜ୍ ରିଜର୍ଭେସନ୍କୁ ନେଇକି, ମେଜର ୱାଇଜ୍ ସିଟ୍କୁ ନେଇକି, ଏ ସବୁ ଜିନିଷକୁ ଆମକୁ ଧ୍ୟାନରେ ରଖିକି ଆମକୁ କଟଅଫ୍ ଆଣିବାକୁ ପଡ଼ୁଛି। ଦେଖ, ଏଇ ଅନୁସାରେ ତୁମର ନେକ୍ସଟ ରାଉଣ୍ଡ ପାଇଁ କଟ୍ ଅଫ୍ ରହିପାରେ। ମେ ବି ବଢ଼ିପାରେ, ମେ ବି ପାସ୍ ଆସପାସ ରହିପାରେ, ମେ ବି ଟୋଟାଲି ବି ଏମିତି ହେଇପାରେ କେଉଁ କାଟାଗୋରୀରେ ଆଦୌ କଟ୍ ଅଫ୍ ଆସିନପାରେ। ତା ମାନେ ଯଦି ସିଟ୍ ପୁରା ଫୁଲ୍ ହେଇଗଲା, ଆଉ କଟ୍ ଅଫ୍ ଆସିବ ବି ନାହିଁ। ତ ଏଇ ଥିଲା ରେଭେନ୍ସାର। ନେକ୍ସଟ ପିଲାମାନଙ୍କର ରିକ୍ୱେଷ୍ଟ ଆସିଛି ରମାଦେବୀ ୟୁନିଭର୍ସିଟିରେ। ୟା ପରେ ଆମେ ରମାଦେବୀ ୟୁନିଭର୍ସିଟି ଡିଟେଲ୍ସ, ତା ସହିତ ଆସାମର କଲେଜ ପ୍ରିଫରେନ୍ସ ଲିଷ୍ଟ ପିଲାମାନେ ମୁଁ ଚେଷ୍ଟା କରୁଛି ଆଜି 2ଟା 3ଟା ଭିତରେ ତୁମମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। ଧନ୍ୟବାଦ।